ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରେଜି ଟେକ୍ କ୍ରିଏଟିଭିଟିକୁ। ଆପଣ ଆଜିକାର ଏହି ଭିଡ଼ିଓରେ ଆପଣଙ୍କୁ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଆପଣ କେମିତି ନିଜ ସ୍ମାର୍ଟଫୋନ୍ରେ ଡାଉନଲୋଡ଼୍ କରିବେ, ସେ ବିଷୟରେ ମୁଁ ଭିଡ଼ିଓଟିରେ କହିବି। ଯେଉଁମାନେ 45 ବର୍ଷ କିମ୍ବା ତା ଉର୍ଦ୍ଧ୍ୱ 60 ବର୍ଷ, ସେମାନେ ଦୁଇଟି ଡୋଜ୍ ନେଲା ପରେ ସେମାନଙ୍କ ରେଜିଷ୍ଟର ମୋବାଇଲରେ ଗୋଟେ ମେସେଜ୍ ଆସେ, ଆପଣଙ୍କର ଦୁଇଟି ଯାକ ଡୋଜ୍ କମ୍ପ୍ଲିଟ୍ ହେଇଛି, ଆପଣଙ୍କର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା। ଦେଖନ୍ତୁ, ଏଠି ଆପଣଙ୍କ ସ୍ମାର୍ଟଫୋନ୍କୁ ନାଁ ଆସିଥିବ "Successful vaccinated with two dose with Covishield on 29/4/2021" and timing ବି ଦିଆଯାଇଛି। "You may download your vaccination certificate" ଗୋଟେ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ଆମର କୋୱିନ୍ ୱେବସାଇଟ୍କୁ ଯିବେ। ୱେବସାଇଟ୍ ଗଲା ପରେ ଏଠି ଥ୍ରୀ ଡଟ୍ ମେନୁ ଦେଖିବେ, ଦେଖିଛନ୍ତି? ଏଠି ଥ୍ରୀ ଡଟ୍ ମେନୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦୁଇଟି ଅପସନ୍ ଆସୁଛି, "Register or sign in yourself"। ଏଠି ପ୍ରଥମ ଅପସନ୍ ରେଜିଷ୍ଟର ଉପରେ ଚୁଜ୍ କରିବେ। ଦେଖନ୍ତୁ, ଚୁଜ୍ କଲା ପରେ ଏଠି ଆପଣଙ୍କୁ ଫୋନ୍ ନମ୍ବର ଦେଇ OTP, phone number ନିଜର ଦେବେ ଏବଂ OTP ଦ୍ୱାରା ଭେରିଫାଇ କରିବେ। ନିଜ ଫୋନ୍ ନମ୍ବରଟି ମୁଁ ଏଣ୍ଟ୍ରି କରୁଛି, ଯେଉଁଟା ଭ୍ୟାକ୍ସିନେସନ୍ ସେଣ୍ଟରରେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିବେ। ଫୋନ୍ ନମ୍ବରଟି ଏଣ୍ଟ୍ରି ହେଲା। ଏଣ୍ଟ୍ରି ହେଲା ପରେ ଏଠି ଗେଟ୍ OTP ଉପରେ କ୍ଲିକ୍ କରିବେ। OTPଟି ଆସିଯିବ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ। OTPଟି ଆସିଯାଇଛି। OTP ନମ୍ବରଟିକୁ ଏଣ୍ଟର କରୁଛି। ଭେରିଫାଇ ପ୍ରୋସେସ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ମୋ ରେଜିଷ୍ଟର ମୋବାଇଲରେ ଦୁଇଟି ନାଁ ରେଜିଷ୍ଟର ଅଛି। ପ୍ରଥମ ନାଁଟା ହେଉଛି ମୋ ମାଆଙ୍କ ନାଁ ଏବଂ ଦ୍ୱିତୀୟଟି ହେଉଛି ମୋ ବାପାଙ୍କ ନାଁ। ଦୁଇଟି ଯାକରେ ଡୋଜ୍ 1 ଏବଂ ଡୋଜ୍ 2 କମ୍ପ୍ଲିଟ୍ ହେଇଛି। ଆପଏଣ୍ଟମେଣ୍ଟ ଡିଟେଲ୍ not available ଅଛି। ଯେଉଁ ରିଫରେନ୍ସ ନମ୍ବରରେ ଦିଆଯାଇଥିଲା ଡୋଜ୍, ସେ ରିଫରେନ୍ସ ନମ୍ବରଟି ବି ଅଛି। ମୋ ପ୍ରୁଫ୍ ID ହିସାବରେ ମୋ ମାଆଙ୍କ ପ୍ରୁଫ୍ ID ନେଇଥିଲି। ତାଙ୍କର ଡେଟ୍ ଅଫ୍ ଇୟର୍ ଥିଲା 1970 ଏବଂ ଆଧାର କାର୍ଡ଼ ନମ୍ବର ଲାଷ୍ଟ ଚାରିଟା ଡିଜିଟ୍ ଶୋ କରୁଛି। ସେହିପରି ବାପାଙ୍କର ବି ଡିଟେଲ୍ ଥିଲା, date of year 1964, Aadhaar card ଏବଂ ଆଧାର କାର୍ଡ଼ ଡିଟେଲ୍। ଏଠି ଦେଖନ୍ତୁ, dose 1, dose 2 complete, green signal ଲେଖୁଛି ଏବଂ ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଟେ ସାର୍ଟିଫିକେଟ୍ ଅପସନ୍ଟି ଆସିଛି। ଯଦି ଆପଣ ଡୋଜ୍ 1 କ୍ଲିୟର୍ କରିଥିବେ, ଡୋଜ୍ 1 ଯଦି କ୍ଲିୟର୍ ହେଇନଥିବ, ଏଠି ଆପଏଣ୍ଟମେଣ୍ଟ ଡେଟ୍ ଦେଇଥିବ। ଏଠି ମୋର ଦୁଇଟା ଯାକ ଡୋଜ୍ ଯେହେତୁ କମ୍ପ୍ଲିଟ୍ ହେଇଛି, ଆପଏଣ୍ଟମେଣ୍ଟ ରିପ୍ଲେସ୍ ହେଇ ସେଠି ସାର୍ଟିଫିକେଟ୍ ଅପସନ୍ ଆସିଛି। ଆଉ ଯଦି ଚାହିଁବେ ଆପଣ, ଯଦି ପରିବାରରେ କେଉଁ ସଦସ୍ୟ ଭ୍ୟାକ୍ସିନ୍ ନେଇନାହାନ୍ତି, ଏବଭ୍ 45 ଇୟର୍ ଅଛନ୍ତି, ସେମାନଙ୍କ ନାଁ ବି ରେଜିଷ୍ଟର କରିବେ। ଆଉ ଯେଉଁମାନଙ୍କ 18 ବର୍ଷ ହେଇଛି, ସେମାନଙ୍କର ପ୍ରୋବାବଲି ମେ 15 ପରେ ଷ୍ଟାର୍ଟ ହେବ। ଏଠି ସାର୍ଟିଫିକେଟ୍ ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ସାର୍ଟିଫିକେଟ୍ଟି ପ୍ରୋସେସିଂ ଡାଉନଲୋଡ଼୍ ହୋଇଯିବ। ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ଚାଲିଛି। ଦେଖନ୍ତୁ, ଡାଉନଲୋଡ଼୍ କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ହେଲା ପରେ ସାର୍ଟିଫିକେଟ୍ଟି ଓପେନ୍ କରିବେ। ଦେଖନ୍ତୁ, final certificate COVID-19 vaccine detail, ନାଁ ଅଛି, ଏଜ୍ ଅଛି, gender, Aadhaar card last digit security reason ପାଇଁ ହାଇଡ଼୍ କରାଯାଇଛି, ବେନିଫିସିଆରୀ ରିଫରେନ୍ସ ID, କେଉଁ ଟୀକା ନେଇଥିଲେ, Covishield, date of dose 29, last ଡୋଜ୍ଟା ଯେଉଁଟା ମୋ ସେକେଣ୍ଡ ଡୋଜ୍ଟା ନେଇଥିଲେ, ସେଇ ଡେଟ୍ଟା ମେନସନ୍ ହେଇଛି। ଆପଣଙ୍କୁ ଟୀକା ଦେଇଥିବା ବ୍ୟକ୍ତିଙ୍କ ନାଁ ଅଛି, ଟୀକା ଭ୍ୟାକ୍ସିନେସନ୍ ସେଣ୍ଟର କେଉଁଠି ସେଇଟା ବି ମେନସନ୍ ହେଇଛି, ମୋ ଗାଁରେ। ଏପରି ଡିଟେଲ୍ ଆସିବ। ଏଠି ଗୋଟେ ବାରକୋଡ଼୍ ଅଛି। ବାରକୋଡ଼୍ ଦେଲେ ଆପଣଙ୍କ ଡିଟେଲ୍, ଭ୍ୟାକ୍ସିନ୍ ଡିଟେଲ୍ ପଳେଇ ଆସିବ। ଏପରି ଭାବେ ଆପଣ ନିଜ ସ୍ମାର୍ଟଫୋନ୍ରେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍, ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଦିଆଯାଉଛି, ସେଇଟାକୁ ଆପଣ ଡାଉନଲୋଡ଼୍ କରିପାରିବେ।
ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟି ଉପରେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗ ଓ ସାଥୀମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।